ଓମ୍ ସାଇରାମ। ପରମ କାରୁଣିକ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇବାବାଙ୍କର ଅସୀମ କରୁଣା। ଆମେ ବାବାଙ୍କର ଶ୍ରୀ ସାଇ ସଚ୍ଚରିତ ପଠନ ଏବଂ ଶ୍ରବଣ କରୁଛେ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ 11 ଅଧ୍ୟାୟରେ ବାବାଙ୍କର ଭକ୍ତମାନଙ୍କ ପ୍ରତି କିପରି କାରୁଣିକ ଭାବ ଥିଲା, ବେଳେବେଳେ ବିପରୀତ ଭାବ ବାବାଙ୍କ ଠାରେ ପ୍ରଦର୍ଶିତ ହେଉଥିଲା, ତାହାର କାରଣ ଥିଲା ଭକ୍ତମାନଙ୍କର ଅହଙ୍କାର ଏବଂ ପ୍ରାରବ୍ଧଜନିତ ଦୋଷର ନିବାରଣ ପାଇଁ ବାବା କିଛି ସେଇଭଳି ଭାବରେ ପ୍ରଦର୍ଶିତ କରୁଥିଲେ। ତ ବାବାଙ୍କର ଲୀଳା ଆମେ ଶ୍ରୀ ସାଇ ସଚ୍ଚରିତର ଦ୍ୱାଦଶ ଅଧ୍ୟାୟ ଶୁଣିବା ପୂର୍ବରୁ କିଛି ସମୟ ନାମ ସଂକୀର୍ତ୍ତନ କରିବା। ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ସାଇ ସାଇ ବୋଲ, ବାବା ବାବା ବୋଲ, ହରି ହରି ବୋଲ, ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ସାଇ ସାଇ ବୋଲ, ଜୟ ବାବା ସାଇ ବୋଲ, ସାଇ ସାଇ ବୋଲ, ଜୟ ବାବା ସାଇ ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଦ୍ୱାଦଶ ଅଧ୍ୟାୟ। କାକା ମହାଜନୀ, ଧୁମାଲ ଓକିଲ, ଶ୍ରୀମତୀ ନିମୋଣକର, ନାସିକର ମୂଲେ ଶାସ୍ତ୍ରୀ, ଡାକ୍ତରଙ୍କ ଶ୍ରୀରାମ ଦର୍ଶନ। ଏ ଅଧ୍ୟାୟରେ ବାବା କିପରି ତାଙ୍କର ଭକ୍ତମାନଙ୍କୁ ଭେଟୁଥିଲେ, ସେମାନଙ୍କ ସହ ବାର୍ତ୍ତାଳାପ କରୁଥିଲେ, ତାହାର ବର୍ଣ୍ଣନା ଶୁଣିବା। ଏକଥା ସ୍ପଷ୍ଟ ଯେ ଈଶ୍ୱର ଯୁଗେ ଯୁଗେ ଦୁଷ୍ଟମାନଙ୍କର ସଂହାର ଓ ସାଧୁଜନଙ୍କର ପରିତ୍ରାଣ ନିମିତ୍ତ ଅବତାର ଗ୍ରହଣ କରିଥାନ୍ତି। ତେବେ ସନ୍ଥମାନଙ୍କର କାର୍ଯ୍ୟ ସର୍ବଦା ଭିନ୍ନ ଭିନ୍ନ ଥିଲା। ସନ୍ଥମାନଙ୍କ ପାଇଁ ସାଧୁ ଏବଂ ଦୁଷ୍ଟ ପ୍ରାୟତଃ ସମାନ ଅଟନ୍ତି। ପ୍ରକୃତରେ ଦୁଷ୍କର୍ମ କରୁଥିବା ଲୋକ କଥା ପ୍ରଥମେ ତାଙ୍କ ମନରେ ଆସିଥାଏ ଓ ତାକୁ ସେ ଉଚିତ ମାର୍ଗରେ ନିୟୋଜିତ କରନ୍ତି। ଭବସାଗରର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସେ ଅଗସ୍ତି ମୁନି ସଦୃଶ ଅଟନ୍ତି ଏବଂ ଅଜ୍ଞାନ ତଥା ଅନ୍ଧକାର ନାଶ କରିବା ପାଇଁ ସୂର୍ଯ୍ୟଙ୍କ ସମ ତେଜସ୍ୱୀ ଅଟନ୍ତି। ସନ୍ଥଙ୍କ ହୃଦୟରେ ଭଗବାନ ବାସୁଦେବ ବାସ କରନ୍ତି। ସେ ତାଙ୍କଠାରୁ ପୃଥକ ନୁହନ୍ତି। ଶ୍ରୀ ସାଇ ମଧ୍ୟ ସେହି ଶ୍ରେଣୀର, ଯିଏକି ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ଅବତୀର୍ଣ୍ଣ ହୋଇଛନ୍ତି। ସେ ଜ୍ଞାନଜ୍ୟୋତି ସ୍ୱରୂପ ଥିଲେ ଏବଂ ତାଙ୍କର ଦିବ୍ୟ ପ୍ରଭା ଅପୂର୍ବ ଥିଲା। ସମସ୍ତ ପ୍ରାଣୀଙ୍କ ପ୍ରତି ତାଙ୍କର ସମାନ ପ୍ରେମ ଥିଲା। ସେ ନିଷ୍କାମ ତଥା ନିତ୍ୟ ମୁକ୍ତ ଥିଲେ। ତାଙ୍କ ଦୃଷ୍ଟିରେ ଶତ୍ରୁ, ମିତ୍ର, ରାଜା ଓ ଭିକ୍ଷୁକ ଏକ ସମାନ ଥିଲେ। ପାଠକମାନେ, ଏବେ ଆସନ୍ତୁ ତାଙ୍କର କୀର୍ତ୍ତି ଶ୍ରବଣ କରିବା। ଭକ୍ତମାନଙ୍କ ପାଇଁ ସେ ତାଙ୍କର ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ସମୂହ ପୂର୍ଣ୍ଣ ମାତ୍ରାରେ ପ୍ରୟୋଗ କରୁଥିଲେ ଏବଂ ସର୍ବଦା ସେମାନଙ୍କର ସହାୟତା ପାଇଁ ତତ୍ପର ଥିଲେ। ତାଙ୍କର ଇଚ୍ଛା ବିନା କୌଣସି ଭକ୍ତ ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ଯଦି ତାଙ୍କର ଶୁଭକର୍ମ ଜାତ ହେଉନଥିଲା, ତାହେଲେ ବାବାଙ୍କର ସ୍ମରଣ ମଧ୍ୟ ସେମାନଙ୍କର ହେଉନଥିଲା କି ତାଙ୍କର ଲୀଳା ସବୁ ତାଙ୍କ କର୍ଣ୍ଣପଟଳରେ ପହଞ୍ଚୁନଥିଲା। ଏପରି ସ୍ଥଳେ ବାବାଙ୍କର ଦର୍ଶନ ବିଚାର ଆସନ୍ତା ବା କିପରି? ଅନେକ ବ୍ୟକ୍ତିଙ୍କର ଶ୍ରୀ ସାଇବାବାଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲେ ମଧ୍ୟ ବାବାଙ୍କ ମହାସମାଧି ପର୍ଯ୍ୟନ୍ତ ସେମାନଙ୍କ ଭାଗ୍ୟରେ ସେହି ଅପୂର୍ବ ଯୋଗ ପ୍ରାପ୍ତି ହୋଇନଥିଲା। ଏଣୁ ଯେଉଁ ବ୍ୟକ୍ତିମାନେ ତାଙ୍କର ଦର୍ଶନ ଲାଭରୁ ବଞ୍ଚିତ ରହିଗଲେ, ଯଦି ସେମାନେ ଶ୍ରଦ୍ଧାର ସହ ସାଇ ଲୀଳାଗୁଡ଼ିକୁ ଶ୍ରବଣ କରନ୍ତି, ସେମାନଙ୍କର ସାଇ ଦର୍ଶନ ଇଚ୍ଛା ଅନେକ ସୀମା ପର୍ଯ୍ୟନ୍ତ ତୃପ୍ତ ହୋଇଯିବ। ଭାଗ୍ୟବଶତଃ ଯଦି କାହାକୁ କୌଣସି ପ୍ରକାରେ ବାବାଙ୍କ ଦର୍ଶନ ମିଳିଯାଉଥିଲା, ତାହେଲେ ବି ସେ ସେଠାରେ ବେଶୀ ସମୟ ରହିପାରୁନଥିଲା। ଇଚ୍ଛା ଥିଲେ ମଧ୍ୟ କେବଳ ବାବାଙ୍କର ଆଦେଶ ପର୍ଯ୍ୟନ୍ତ ସେଠାରେ ରହିବା ସମ୍ଭବ ହେଉଥିଲା। ଆଦେଶ ମିଳିବା ମାତ୍ରେ ସେହି ସ୍ଥାନ ଛାଡ଼ିଦେବା ଆବଶ୍ୟକ ହେଉଯାଉଥିଲା। ଏଣୁ ସବୁକିଛି ତାଙ୍କର ଶୁଭ ଇଚ୍ଛା ଉପରେ ହିଁ ନିର୍ଦ୍ଧାରିତ ଥିଲା। କାକା ମହାଜନୀ ମୁମ୍ବାଇରୁ ଶିରିଡ଼ି ଆସିଲେ। ଶିରିଡ଼ିରେ ଗୋଟିଏ ସପ୍ତାହ ରହି ଗୋକୁଳାଷ୍ଟମୀ ଉତ୍ସବରେ ସାମିଲ ହେବାକୁ ସେ ବିଚାର କରିଥିଲେ। ଦର୍ଶନ କରିବା ଉପରାନ୍ତେ ବାବା ତାଙ୍କୁ ପଚାରିଲେ, "ତୁମେ କେବେ ଫେରିବ?" ବାବାଙ୍କ ପ୍ରଶ୍ନ ଶୁଣି ସେ ବିସ୍ମିତ ହୋଇଗଲେ। ଉତ୍ତର ଦେବା ତ ଆବଶ୍ୟକ ଥିଲା। ତେଣୁ ସେ କହିଲେ, "ଯେବେ ବାବା ଆଦେଶ ଦେବେ।" ବାବା ତାଙ୍କୁ ପରଦିନ ଫେରିଯିବାକୁ କହିଲେ। ବାବାଙ୍କର ବାକ୍ୟ ତ ନିୟମ ଥିଲା, ଯାହାର ପାଳନ ନିତ୍ୟାନ୍ତ ଆବଶ୍ୟକ। କାକା ମହାଜନୀ ତୁରନ୍ତ ପଳାଇଲେ। ଯେତେବେଳେ ସେ ମୁମ୍ବାଇ ଅଫିସରେ ପହଞ୍ଚିଲେ, ତାଙ୍କର ମାଲିକ ତାଙ୍କୁ ଉତ୍ସୁକତାର ସହିତ ପ୍ରତୀକ୍ଷା କରିଥିଲେ। ମୁନିବଙ୍କର ଅଚାନକ ଅସୁସ୍ଥତା ଯୋଗୁଁ କାକାଙ୍କର ଉପସ୍ଥିତି ଅନିବାର୍ଯ୍ୟ ହୋଇପଡ଼ିଥିଲା। ମୁନିବ ଜଣକ କାକାଙ୍କ ଉଦ୍ଦେଶ୍ୟରେ ଶିରିଡ଼ିକୁ ଯେଉଁ ପତ୍ର ପଠାଇଥିଲେ, ତାହା ମୁମ୍ବାଇ ଠିକଣାରେ ତାଙ୍କ ପାଖକୁ ଫେରି ଆସିଲା। ଏବେ ଏକ ବିପରୀତ କଥା ଶୁଣିବା। ଥରେ ଭାଉ ସାହେବ ଧୁମାଲ ଏକ ମାମଲା ବିଷୟରେ ନିଫାଡ଼ର ଅଦାଲତକୁ ଯାଉଥିଲେ। ବାଟରେ ଶିରିଡ଼ିରେ ଓହ୍ଲାଇଲେ। ସେ ବାବାଙ୍କର ଦର୍ଶନ କଲେ ଏବଂ ତୁରନ୍ତ ନିଫାଡ଼ ଅଭିମୁଖେ ବାହାରିଲେ। କିନ୍ତୁ ବାବାଙ୍କର ସ୍ୱୀକୃତି ମିଳିନଥିଲା। ସେ ତାଙ୍କୁ ଶିରିଡ଼ିରେ ଆହୁରି ଏକ ସପ୍ତାହ ରଖିଦେଲେ। ଏହା ମଧ୍ୟରେ ନିଫାଡ଼ର ନ୍ୟାୟାଧୀଶ ଉଦର ପୀଡ଼ା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଏହି କାରଣରୁ ତାଙ୍କର ମାମଲା ଅନ୍ୟ ଏକ ଦିନକୁ ଘୁଞ୍ଚିଗଲା। ସପ୍ତାହ ପରେ ଭାଉ ସାହେବଙ୍କୁ ଫେରିଯିବାକୁ ଅନୁମତି ମିଳିଲା। ଏହି ମାମଲାର ଶୁଣାଣି କିଛି ମାସ ଧରି ଓ ଚାରିଜଣ ବିଚାରପତିଙ୍କ ଇଚ୍ଛା ଇଜଲାସରେ ଚାଲିଲା। ଶେଷରେ ମାମଲା ଧୁମାଲଙ୍କ ସପକ୍ଷରେ ଗଲା ଓ ତାଙ୍କ ମହକିଲ ନିର୍ଦ୍ଦୋଷରେ ଖଲାସ ହୋଇଗଲେ। ଓମ୍ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।